ଆଜି ଏଇ ଭିଡ଼ିଓରେ ଦେଖନ୍ତୁ ସଳିତା କେମିତି ତିଆରି କରନ୍ତି, କପାରୁ ତୁଳାରୁ କେମିତି ତିଆରି ହୁଏ ସଳିତା, ସେ ବିଷୟରେ ମୁଁ ଦେଖାଉଛି, ଦେଖନ୍ତୁ। ହଁ, ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି। ମୋର ଗୋଟେ ସଳିତା ଉପରେ ଗୋଟିଏ ଭଜନ ରିଲିଜ୍ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଦେଖିବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା। ରିଲିଜ୍ କେବେ ହେବ ତାର ଡେଟ୍ ନିଶ୍ଚିତ ଭାବେ ମୁଁ କହିବି। ମୁଁ ଯେ ଶ୍ରୀକ୍ଷେତ୍ର ସଳିତାବାଲି। ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ବିରଜା ଭକ୍ତିଧାରା ଚ୍ୟାନେଲକୁ। ଏଇ ଫୁଲଟିକୁ ଦେଖନ୍ତୁ, ଏଇଟା ମାନେ ଜାଣି ତ ସାରିବେଣି ସମସ୍ତେ ଏଇଟା କି ଫୁଲ। ଏଇଟା ହେଉଛି କପା ଫୁଲ, ଏଥିରୁ କପା ଫଳିଥିଲା। ଏଇଟା ଆମ ବାଡ଼ିର କପା। ମୋତେ ଇଚ୍ଛା ହେଲା, ମୁଁ ତାକୁ ଆଣିଲି ଟିକେ, ମାନେ ସଳିତା କେମିତି ପ୍ରସ୍ତୁତ କରୁଛନ୍ତି ସମସ୍ତେ କପାରେ, ତାକୁ ମୁଁ ମଧ୍ୟ କରିବାକୁ ଚେଷ୍ଟା କଲି। ପ୍ରଥମେ କ'ଣ କଲି ନା, ଏମିତି କପାରୁ ମଞ୍ଜି ଗୁଡ଼ାକୁ ସବୁ ବାହାର କରିଦେଲି। ଦେଖନ୍ତୁ କେତେ ଛୋଟ ଛୋଟ ମଞ୍ଜି ସବୁ, କଳା କଳା ମଞ୍ଜି ସବୁ। ତାପରେ ମୁଁ କ'ଣ କଲି ନା, ଏମିତି ଗୁଳା କରିଦେଲି ମାନେ ପ୍ରଥମେ। ତାପରେ ଅଳ୍ପ ଟିକେ ଘିଅ ନେଇ ହାତରେ ଏମିତି ସବୁ ସଳିତା ତିଆରି କଲି। ଦେଖନ୍ତୁ, ସେମିତି ତ ସଳିତା 10 ଟଙ୍କାରେ ବିଡ଼େ 2 ବିଡ଼ା ମିଳୁଛି, କିଛି କଥା ନାହିଁ। କିନ୍ତୁ ଏଇଟା ଗୋଟେ ଇଚ୍ଛା କରିବାର ଗୋଟେ ଇଚ୍ଛା, ନିଜ ଇଚ୍ଛାରେ ଗୋଟେ ଜିନିଷଟେ ତିଆରି କଲେ ମାନେ ବହୁତ ଖୁସି ଲାଗେ ମଧ୍ୟ। ନିଜ ହାତରେ ଗୋଟେ ଜିନିଷ ତିଆରି କରିବାର ଖୁସି ନିଶ୍ଚିତ ଭାବରେ ନିଆରା। ଦେଖନ୍ତୁ ମୁଁ କେମିତି ଗୋଟେ ଦୀପରେ କପା ଫୁଲରେ ସଜେଇଛି ଦୀପଟିକୁ। ତାପରେ କ'ଣ କରିଛି ନା, ଗୋଟେ ସଳିତାରେ ଦେଖନ୍ତୁ ଘିଅ ଟିକେ ବୁଡ଼େଇ ଦେଇଛି। ତାପରେ ଏଇ ଦୀପର ମାନେ ମଝିରେ ରଖିଛି କେମିତି ଦେଖନ୍ତୁ। ଏବେ ତାକୁ କ'ଣ କରିବି, ମୁଁ ଜଳେଇବି ଦୀପ। ଦେଖନ୍ତୁ ଦୀପଟି କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଇଠି ପୁଣି ଥରେ ଅନୁରୋଧ କରିବି ସମସ୍ତଙ୍କୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ଏଇଠି ରହୁଛି, ଜୟ ଶ୍ରୀ ଜଗନ୍ନାଥ।